ଖବର ଶୁଣିଲି ଏବଂ ସେଇଠି ତାଙ୍କର ଶବ ସତ୍କାର ହେଲା। ମୁଁ ବି ତାଙ୍କ ଶବ ଦେଖିପାରିନି, କଟକରେ।
କଟକରେ?
ମୁଁ ବି ଦେଖିପାରିନି, ଖାଲି ଶୁଣିଲି। ମୋତେ ତାଜୁବ ଲାଗିଲା, କ'ଣ କରିବି, କେମିତି ବଞ୍ଚିବି। ହେଇପାରିବ ମାଥମେଟିକ୍ସ ଗୋଟେ ଏମିତି ଜିନିଷ, ତାର ଟେକ୍ନିକାଲ ପାଠଟା ସେଇଟା। ତ ସେଲ୍ଫ ଲର୍ଣ୍ଣିଂ ହେଇପାରିବ। ଯେତିକି ଉଦାହରଣ ଥାଏ, ସେଇ ପାଞ୍ଚଟି ଉଦାହରଣକୁ ବେସ୍ କରିକି ଟୋଟାଲ ଚାପ୍ଟରଟା ରହିଥିବ।
ପିଲାବେଳୁ ବାପା ଚାଲିଗଲେ, ବହୁତ ଗରିବରେ ଥିଲେ, କିନ୍ତୁ ସେ ପଛକୁ ଫେରି ଚାହିଁନାହାନ୍ତି। ଆଜି ଜଣେ ସଫଳ ବ୍ୟକ୍ତିତ୍ୱ ଅଟନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋ ସହିତ ଆଜି ଚଲା ବାଟରେ ଅଛନ୍ତି ଗୋବିନ୍ଦ ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍ ତାଙ୍କ ଜୀବନରେ ଅନେକ କଷ୍ଟ ପାଇଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଜୀବନଟା କ'ଣ ସେ ଜାଣିଛନ୍ତି, ତାଙ୍କ ଅନୁଭୂତି ସେ ଆଜି ସେୟାର କରିବେ। ସାର୍, କ'ଣ କେମିତି ଲାଇଫ୍ ଚାଲିଥିଲା ଛୋଟବେଳେ?
ଲାଇଫଟା ତ ମାନେ ଫୁଲ୍ ଅଫ୍ ଷ୍ଟ୍ରଗଲ୍, ମାନେ ଏମିତି ଷ୍ଟ୍ରଗଲ୍, ମୋତେ ସେତେବେଳେ ଆଶ୍ଚର୍ଯ୍ୟ ଲାଗୁଥିଲା କେମିତି ମାନେ ବଞ୍ଚିବାକୁ ହେବ ଏ ସୋସାଇଟିରେ। ତଥାପି ଏତେ ମାଆଙ୍କ କୃପାରୁ ମୁଁ ସବୁବେଳେ ପିଲାଟି ଦିନରୁ ମା ମଙ୍ଗଳାଙ୍କୁ ମୋର ସର୍ବୋତ୍କୃଷ୍ଟ ଦେବୀ ବୋଲିକି ଧରି ନେଇଛି ଏବଂ ତାଙ୍କରି ଭରସା ମୁଁ ଅନୁଭବ କରେ ସବୁବେଳେ। ତାଙ୍କ ପ୍ରେଜେନ୍ସଟା ମୁଁ ଫିଲ୍ କରେ, ଏପରିକି ସ୍ୱପ୍ନରେ ତାଙ୍କୁ ଦେଖେ। ତେଣୁ ସେଇ ଭରସାରେ ମୁଁ ଆଗକୁ ମାଡ଼ି ଚାଲିଲି। କେତେବେଳେ ମୁଁ ନର୍ଭସ୍ ହେଇନି। ସବୁବେଳେ ମୋ ଜୀବନ ଷ୍ଟ୍ରଗଲ୍ରେ ମୁଁ ଯାଇଛି, ଯେଉଁ ଡିସିସନ୍ ନେଇଛି, ମୋର ଏଫିସିଏନ୍ସି ଅଛି ଯାହା, ମୁଁ ସେଇଆକୁ ଆଧାର କରିକି ମୁଁ ଆଗକୁ ବଢ଼ିଛି।
ଯାହା ମୁଁ ଶୁଣିଛି, ଛୋଟବେଳେ ବାପା ଚାଲିଗଲେ।
ହଁ, ମୁଁ ତ ମୁଁ ଏଇଟ୍ର ଫାଇନାଲ୍ ପରୀକ୍ଷା ଦେଇଥାଏ।
କେତେ ବୟସ ସେତେବେଳେ ହେଇଥିଲା? ଅଷ୍ଟମ।
ଅଷ୍ଟମର ଫାଇନାଲ୍ ପରୀକ୍ଷା ଦେଇସାରିଥାଏ, ତ ବାପା ପଳେଇଲେ, ତ ରେଜଲ୍ଟ ବାହାରି ନଥାଏ।
ସେତେବେଳେ ଘରର ପରିସ୍ଥିତି କେମିତି ଥିଲା?
ଘରର ପରିସ୍ଥିତି ଗୋଟେ ପ୍ରକାର ଥିଲା। ବାପା ତ ଥିଲେ, ଚାଷବାସ କରୁଥିଲେ। ତ ଆମ ଘରେ ବି ଯଦି ବି ବାପା ଏଇ ଚାଷବାସ କରିକି ଆମର ବାଦାମ ହୁଏ, ଚଣା ହୁଏ, ଘରେ ମୋତେ ଏତେ କଷ୍ଟ ଲାଗେ ନା। ଅବଶ୍ୟ ମୁଁ ବି ବାପାଙ୍କୁ ସାହାଯ୍ୟ କରିଛି, ବିଲରେ ଯାଇକି ସାହାଯ୍ୟ କରିଛି, ଯଦିଓ ଛୋଟ ଥିଲି। ତ ମାନେ ବହୁତ କାମ ମୁଁ ସେ ସମୟରେ କରୁଥିଲି। ଡାଳୁଅ ଧାନ ଆମର ହେଇଥିଲା, ଡାଳୁଅ ଧାନ କଟା ହେଇନଥିଲା। ବାପା ଏମିତି ମେଡ଼ିକାଲ ଗଲେ, କଟକ SCB medical ନିଜେ ନିଜେ ଯାଇଥିଲେ। 77 ନା 78 ମସିହା କଥା। ବାପା ନିଜେ ନିଜେ ଯାଇଥିଲେ ମେଡ଼ିକାଲ, ଅସୁସ୍ଥ ଥିଲେ। ଯାହା ହଉ, ତାପରେ ଆମ ଭିଣୋଇ ଯାଇକି ପହଞ୍ଚିଲେ, ତାଙ୍କର ସେଇଠି ଡେଥ୍ ହେଇଗଲା। ମୁଁ ଖାଲି ଖବର ଶୁଣିଲି ଏବଂ ସେଇଠି ତାଙ୍କର ଶବ ସତ୍କାର ହେଲା। ମୁଁ ବି ତାଙ୍କ ଶବ ଦେଖିପାରିନି, କଟକରେ।
କଟକରେ?
ମୁଁ ବି ଦେଖିପାରିନି, ଖାଲି ଶୁଣିଲି। ମୋତେ ତାଜୁବ ଲାଗିଲା, କ'ଣ କରିବି, କେମିତି ବଞ୍ଚିବି ଏ କରିକି। ତ ତାପରେ
ମା ବହୁତ ପ୍ରୋତ୍ସାହନ କରିଛନ୍ତି, ମା ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ହଁ, ସେ ମାଆଙ୍କୁ ମୋର ପ୍ରବଳ ଭୟ ଥିଲା। ମାଆଙ୍କୁ ସେଇଟା ଗୋଟେ କଥା କହିଲେ, ମୋ ଲାଇଫରୁ ମୁଁ ଶିଖିଛି, ଯେଉଁ ପିଲା ନିଜ ମା ପ୍ରତି ଭୟ ଥାଏ, ସେ ପିଲା ମଣିଷ ହେବ ହିଁ ହେବ। କାହିଁକିନା ବାପାଙ୍କ ପ୍ରତି ଭୟ ଥାଉ କି ନଥାଉ, ବାପା ବି ବୁଝନ୍ତିନି। ଏ ତ ଘରର ସବୁ ପରିବାରରେ ବାପା ମାନେ ସବୁ କଥା ସେ ବୁଝିବାକୁ ଚେଷ୍ଟା କରନ୍ତିନି, ସମୟ ବି ନଥାଏ। କିନ୍ତୁ ଘରେ ବେଶୀ ସମୟ ମା ମାନେ ରହନ୍ତି। ପ୍ରାୟ ସୋସାଇଟିରେ ଦେଖିବେ, ଯେଉଁମାନେ ନିଜ ମା ପ୍ରତି ଭୟ ଥିବ ଆଉ ମାଆର ଗାଇଡ଼ାନ୍ସ ଥିବ। ଗାଇଡ଼ାନ୍ସର ଅର୍ଥ ନୁହେଁ ଏଜୁକେସନ୍, ଯେ କେଉଁଟା କରିବା, କେଉଁଠି ବସିବା, କେଉଁଠି ନ ବସିବା, ଏସବୁ କଥା ମା ଯାହା କହନ୍ତି, ତାଙ୍କ ଅନୁଭୂତି ସେଇ ସୋସାଇଟିରୁ ଦେଖି କହିଥାନ୍ତି। ଆମେ ତାକୁ ଆଧାର କରିକି ମାନିବା। ମାନିକି ଯଦି ଚଳିବା, ତାହେଲେ ସହଜରେ ମଣିଷ ହେଇପାରିବ। ତ ମୋର ସେଇ ଭୟଟା ଥିଲା ମୋ ବୋଉ ପ୍ରତି। ମୋତେ ଯେଉଁଟା ସେ ମନା କରିବ, ମୁଁ ତାହା କରେ ନା। ଆଉ ହଁ ବୋଲି କେଉଁଟା କରିବ, ସେଇଟା ହୁଏତ ତାର ଡିସିସନ୍ ନେଇପାରେ ନା, ଯେହେତୁ ସେ ଇଲିଟରେଟ୍ ଥିଲା। ତ ଏଇଟା କର ବୋଲିକି ସେ ତ କହିପାରେ ନା ମୋତେ, ମାନେ ମୋର ଗାଇଡ଼ ହିସାବରେ କରିପାରେ ନା, କିନ୍ତୁ ଏଇ ହିସାବରେ ମୋତେ ମନା କରିଦେବ, ଏଇଟା ହିଁ ଠିକ୍ ନୁହେଁ, ତୁ ଏଇଟା କରନା।
ବାପା ଅଷ୍ଟମ କ୍ଲାସରୁ ଚାଲିଗଲେ, ପାଠ କେଉଁ ଯାଏଁ ଆପଣ ପଢ଼ିଲେ?
ପାଠ ତ ମୋର ଗୋଟେ ଚେଞ୍ଜ ହେଲା ସେଇ ଲାଇଫଟା। ବାପା ମରିଗଲା ପରେ ତ ମୋର ଲାଇଫ୍ରେ ଗୋଟେ ଚେଞ୍ଜ ଆସିଲା। ଚେଞ୍ଜ କ'ଣ କି, ମୁଁ ନିଜେ କେମିତି ବଞ୍ଚିବି ତ ଚିନ୍ତା କଲି। ସେ ସମୟରେ ମୋର ସର୍ବସ୍ୱ କହିଲେ ଯେ କେବଳ ଖାଇକି ବଞ୍ଚିବା ପାଇଁକି ଯେଉଁ ଡାଳୁଅ ଧାନ ଥିଲା, ସେ ଅମଳ ହେଲା। ମୋତେ ସେ ସପୋର୍ଟ ଦେଲା। 3 ବର୍ଷ ଖାଇବା ଚିନ୍ତା ମୋତେ ରହିଲା ନାହିଁ। ସେ ଧାନ 3 ବର୍ଷ ମାନେ ପଳେଇଗଲା। ତାପରେ ଖାଇବା ଚିନ୍ତା ଗଲା ପରେ ଅନ୍ୟାନ୍ୟ ପାଠ ପଢ଼ିବି କେମିତି, ସେଥିପାଇଁ ମୁଁ ଲାଇଫଟା ନୂଆ ଗଢ଼ିବା ଆରମ୍ଭ କଲି। ମୋର ନିଜସ୍ୱ ସର୍ବସ୍ୱ କହିଲେ ମୋର ଜ୍ଞାନ କିଛି। ମୁଁ ନାଇନ୍ଥ ହେଇଥାଏ, ନିଜ ଜ୍ଞାନକୁ ନେଇକି ମୁଁ ମାଡ଼ିଲି। ଆଉ ତା ପୂର୍ବରୁ ତ ମୋର ଲାଇଫରେ, ପ୍ରାଇମେରୀ ଲାଇଫରୁ ଶିକ୍ଷକମାନେ ମୋତେ ଭଲ ପାଆନ୍ତି। ଦୟାନିଧି ସାର୍, ଦୟାନିଧି ଶତପଥୀ, ନରହରିପୁରର, ସେ ଯେତେବେଳେ ପ୍ରାଇମେରୀରେ ଥିଲେ ମୋତେ ବହୁତ ଭଲ ପାଉଥିଲେ। ମୁଁ ତାଙ୍କର ବୋଲାହାକ ବହୁତ କରେ ବି।
ମାନେ ଗାଧୁଆଳେ ଏମିତି ସ୍କୁଲରେ, ଏଇ ନରିଲୋ ପ୍ରାଇମେରୀ ସ୍କୁଲରେ ମୁଁ ପଢ଼ୁଥିଲି। ଗାଧୁଆଳେ ସାର୍ମାନେ ଖାଇବେ ବୋଲିକି ମୋତେ କହିବେ, "ଆରେ ଗୋବିନ୍ଦ, ଆସ, ଆଉ ଟିକେ ଆଣିବୁ ସଉଦା।" ମୁଁ କହିଲି, "ହଁ ସାର୍।" ମୋତେ ସେ ଟିକେ ଏନକରେଜ୍ କରି କହିବେ, ଏଇ ଗୋବିନ୍ଦ ତ ଏବେ ଯିବ, ଏବେ ଆସିବ। ମାନେ ସାଇକେଲ ଠାରୁ ଅଧିକ ବେଗରେ ଯେତିକି ମୁଁ ଶୁଣିବି, ପ୍ରକୃତରେ ମାନେ ସାଇକେଲ ଠାରୁ ଅଧିକ ବେଗରେ ବି ମୁଁ ଯିବି।
ଶୀଘ୍ର ଚାଲି ଚାଲି।
ଶୀଘ୍ର ଶୀଘ୍ର ବାସ ଯିବି, ଯାଇକି ସଉଦାଟି ନେଇକି ଦେଇଦେବି। ସାର୍ ରୋଷେଇ କରିବେ, ଖାଇବେ ଏବଂ ମୋତେ ବି ଡାକିବେ। ମୁଁ କହିଲି, "ନାଇଁ ସାର୍, ମୁଁ ତ ଘରେ ଖାଇକି ଆସିବି।" ତ ମାନେ ସେତେବେଳେ ବାପା ତ ଥିଲେ, ମାନେ ପ୍ରାଇମେରୀ କଥା ମୁଁ କହୁଛି। ତ ସିଏ ମୋତେ ବାଧ୍ୟ କରିବେ, "ନା, ତୁ ଖା। ଆରେ ମାନେ ଆମେ ତ ଗୁରୁ, ଆମ ସହିତ ଭୋଜନ କରିବା ତ ଭଲ, ଆଶୀର୍ବାଦ ରହିବ।" ମୁଁ ଭାବେ ଯେ ଆଶୀର୍ବାଦ ମୁଁ ଲାଭ କରିବି ଯଦି, ତାହେଲେ ମୁଁ ନ ଖାଇବି କାହିଁକି?
ଆଚ୍ଛା, ଏ କଥା ତ ଆମେ ଜାଣିଲେ। ଏଇଠି ପରେ ଯେତେବେଳେ ବାପା ଚାଲିଗଲେ?
ବାପା ଯିବା ପରେ ଭଲ ପାଇବା ତ ସାର୍ମାନଙ୍କର, ସେ ହାଇସ୍କୁଲର ସାର୍ମାନଙ୍କର ଭଲ ପାଇବା ବି ସେମିତି ଅଧିକ ବଢ଼ିଗଲା ଯେ ଯେହେତୁ ବାପା ପଳେଇ ଯାଇଛନ୍ତି ମୋର, ମୋତେ ଭଲ ପାଇବା ତାଙ୍କର ଯେମିତି ବଢ଼ିଗଲା, ମୋର ବି ସେମିତି ପାଠ ପ୍ରତି ଧ୍ୟାନ ପୂର୍ବ ଠାରୁ ଅଧିକ ବଢ଼ିଗଲା, କେମିତି ମୁଁ ଏ ପାଠକୁ ନେଇକି ବଞ୍ଚିବି। ତ
ଟ୍ୟୁସନ ସେତେବେଳେ ପିଲାଙ୍କୁ
ସେତେବେଳେ ସେ ସମୟରେ ମାନେ ଆମେ ଟ୍ୟୁସନ୍ ହେବା ପାଇଁକି ସାର୍ମାନେ କେହି ଟ୍ୟୁସନ୍ କରନ୍ତିନି। ଆମ ଆରିପଦା ହାଇସ୍କୁଲର କୌଣସି ସାର୍ ଟ୍ୟୁସନ୍ କରନ୍ତି ନାହିଁ। କିନ୍ତୁ ମୋତେ ବେଶୀ ଲାଇକ୍ କରନ୍ତି ଆମ ସେ ସମୟର ହେଡ଼ମାଷ୍ଟର ଇନଚାର୍ଜ ରହିଥିଲେ କୁଳମଣି ସାମଲ। ତାଙ୍କର ଭଲ ପାଇବାଟା ବହୁତ ଅଧିକ ଥିଲା। ଅବଶ୍ୟ ଆମର ପାଢ଼ୀ ସାର୍ କିଛି କୋଚିଂ କ୍ଲାସ୍ କରନ୍ତି ଏମିତି 2-3 ମାସ ପାଇଁକି। ଯେତେବେଳେ କୋଚିଂ କ୍ଲାସ୍ ଷ୍ଟାର୍ଟ କଲେ, ପ୍ରାୟ ପିଲା ଆସିଲେ, ମୁଁ ଗଲିନି। ମୋତେ ପଚାରିଲେ ମୋର ବୁଜୁମ ଫ୍ରେଣ୍ଡ ଯେ ଶାରଦା ପ୍ରସାଦ ରାଉତ ଚକ୍ରଡ଼ାର, ତାକୁ ପଚାରିଲେ ଯେ ଆରେ ଗୋବିନ୍ଦ ଆସୁନି କାହିଁକି? ତ ମୁଁ ଗୋଟେ ସେମିତି ଗୋଟେ ଷ୍ଟାଣ୍ଡାର୍ଡ଼ ଥିଲା, ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର ମୋର ନଲେଜ୍ ଥିଲା ଇଂଲିଶରେ। ସେ ମୋତେ ଇଂଲିଶ ପଢ଼ାନ୍ତି ଏବଂ ଆମ କ୍ଲାସ୍ରେ ପଢ଼ାନ୍ତି ଆଉ ଇଂଲିଶର କେବଳ କୋଚିଂ କ୍ଲାସ୍ କରନ୍ତି। ତାକୁ ଯେତେବେଳେ ପଚାରିଲେ, କହିଲେ ସେ କାହିଁକି ଆସୁନି? ନା ସାର୍, ସିଏ ତ ପଇସା ଦେଇପାରିବନି। ତ କହିଲେ, ଆରେ ପଇସା ତ ମ୍ୟାଟର୍ ନୁହେଁ, ତାକୁ ଡାକିକି ଆଣିବୁ।
ପାଢ଼ୀ ସାର୍ କହିଲେ?
ପାଢ଼ୀ ସାର୍ କହିଲେ। ତ ମୁଁ ଏକଥା ଯେତେବେଳେ ଶୁଣିଲି ମୋ ସାଙ୍ଗ ପାଖରୁ, ମୋତେ ତଥାପି ଟିକେ ସଙ୍କୋଚ ଲାଗିଲା, ପଇସା ଦେବିନି, ମୁଁ କେମିତି ଯିବି? ଅନ୍ୟମାନେ କହୁଛନ୍ତି। କହିଲେ ତୁ ଆସେ, ସାର୍ ତ କହିଛନ୍ତି ନା। ଏଣୁ ମୁଁ ଗଲି ଏବଂ କୋଚିଂ କ୍ଲାସ୍ ମଧ୍ୟ ମାନେ ସେ ଲାଷ୍ଟ ବେଳକୁ କରନ୍ତି, ଏମିତି 2-3 ମାସ କରନ୍ତି, ହାବିଚୁଆଲ୍ ଟ୍ୟୁସନ୍ ତାଙ୍କର ନୁହେଁ। ଆଉ ତ ମୁଁ ମଧ୍ୟ ଯାଇଛି, ଆଟେଣ୍ଡ କରିଛି, ପଇସା ବି ନେଇନାହାନ୍ତି। ମୋତେ ବିଲକୁଲ ଆଗତୁରା କହିଦେଲେ, କହିଲେ ଆରେ ତୁ ପଇସା ପାଇଁକି ତ ଆସିନଥିଲୁ, ଆଉ ତୋର ଗୋଟେ ଅଛି ନା, ତୋ ଷ୍ଟାଣ୍ଡାର୍ଡ଼ ଅଛି, ତୁ ଆସି କ୍ଲାସ୍ କରିବୁ ନା। ଆଉ କୁଳମଣି ସାର୍ ତାଙ୍କର ଭଲ ପାଇବା କାହିଁକି କେଜାଣି ହଠାତ୍ କିନା ବଢ଼ିଗଲା ବହୁତ। ସିଏ ଏତେ ଏମିତି ବଢ଼ିଗଲା କି ସେ ଆମ ଘରକୁ ଆସିବା ଆରମ୍ଭ କଲେ। ମଝିରେ ମଝିରେ ସେ ପ୍ରାୟ ଆମ ଘରକୁ ଆସିଯାଆନ୍ତି ସନ୍ଧ୍ୟାବେଳେ, କ'ଣ କେମିତି ପଢ଼ୁଛୁ, ଇଏ କରୁଛୁ। ତ ମୋତେ ମୁଁ ତ ମାନେ ପଢ଼ିଗଲି, ମାଥମେଟିକ୍ସ ମୋର ବେଶୀ ହେଇଗଲା ନଲେଜ। କ'ଣ ନା ସେଇଟା ଗୋଟେ ମାନେ ସେଲ୍ଫ ଲର୍ଣ୍ଣିଂ ହେଇପାରିବ। ମାଥମେଟିକ୍ସ ଗୋଟେ ଏମିତି ଜିନିଷ, ତାର ଟେକ୍ନିକାଲ ପାଠଟା ସେଇଟା। ତ ସେଲ୍ଫ ଲର୍ଣ୍ଣିଂ ହେଇପାରିବ। ଯେତିକି ଉଦାହରଣ ଥାଏ ମାନେ ବହିରେ, ପ୍ରତି କ୍ଲାସରେ ଯେତିକି ଉଦାହରଣ ଥାଏ, ମନେ କରନ୍ତୁ ଗୋଟେ ଚାପ୍ଟର ପୂର୍ବରୁ 5ଟି ଉଦାହରଣ ଦେଇଛି, ସେଇ 5ଟି ଉଦାହରଣକୁ ବେସ୍ କରିକି ଟୋଟାଲ ଚାପ୍ଟରଟା ରହିଥିବ। ତେଣୁ ଏଇ 5ଟା ଉଦାହରଣ ଯିଏ ବୁଝିପାରିଥିବ, ସିଏ ସବୁଗୁଡ଼ା କରିପାରିବ। ତେଣୁ ମୁଁ ଘରେ ସେଇଗୁଡ଼ାକ ଉପରେ ଗୁରୁତ୍ୱ ଦିଏ, ଉଦାହରଣ ବାସ କରେଇଦିଏ।
ଉଦାହରଣ ପ୍ରାକ୍ଟିସ
ମୋର ତ ମାଥମେଟିକ୍ସରେ ଟିକେ ଏଫିସିଏନ୍ସି ବଢ଼ିଲା। ତ ତାପରେ କୁଳମଣି ସାର୍ ସପୋର୍ଟ କଲେ। ସେ ଆସି ସନ୍ଧ୍ୟାବେଳେ ପହଞ୍ଚିବେ ଛାଇଁ ଛାଇଁ, କାହିଁକି କେମିତି ମାନେ ଭଗବାନ ପଠେଇଲା ଭଳି ଆମ ଘରେ ଆସି ପହଞ୍ଚିବେ। ତ ମୁଁ ସାର୍ଙ୍କୁ ଏମିତି ଖରାଦିନ ହେଇଥାଏ ଯେତେବେଳେ ମାନେ ଷ୍ଟାର୍ଟିଂଟା ହେଲା ଯେଉଁ ବର୍ଷ, ତ ଖରାଦିନ ହେଇଥାଏ, ଆସି ପହଞ୍ଚିବେ, ମୁଁ କ'ଣ ବା ଜଳଖିଆ ଦେବି କରିବି, ଏମିତି ଆମ୍ବ ଏମିତି ରଖିଥାଏ, ପାଚିଲା ଆମ୍ବ ଗୋଟେଇକି ଆଣି ରଖିଥିବି। ମୁଁ ସାର୍ କାଟିବି, ସାର୍ ଆପଣ ଟିକେ ଖାଆନ୍ତୁ, ମୁଁ ଟିକେ ଖାଇବି। ତ ସାର୍ ସେଇଥିରେ ବି ବହୁତ ଖୁସି ହୁଅନ୍ତି। ସେ
ଇଏ ଗଲା ହାଇସ୍କୁଲ, ତାପରେ ପଇସା ପତ୍ର କୋ ଏମିତି ଆସିଲା, କୁଆଡ଼େ ଆସିଲା କଲେଜ ଶିକ୍ଷା ପାଇଁ?
କଲେଜ ଶିକ୍ଷା ପାଇଁକି କ'ଣ କି ମୁଁ ତ ନାଇନ୍ଥରୁ ଏଇଟ୍ ପାସ୍ କରି ଯାଇଥାଏ, ନାଇନ୍ଥରୁ ତ ମୋର ଟ୍ୟୁସନ୍ କରିବା ଆରମ୍ଭ ହେଲା। ଏପରିକି ମୁଁ ଯେତେବେଳେ ଟ୍ୟୁସନ୍ କରିବା ଆରମ୍ଭ କଲି, ମୋରି କ୍ଲାସ୍ ପିଲା ମୋ ପାଖକୁ ହିଁ ଆସୁଥିଲେ ସେ ସମୟରେ। ସେ ମୋର ମାଥମେଟିକ୍ସରେ ଟିକେ ବହୁତ ଭଲ ଷ୍ଟାଣ୍ଡାର୍ଡ଼ ହେଇଗଲା। ତ କେବଳ ମାଥମେଟିକ୍ସ ପାଇଁକି ପିଲା ସବୁ ଆସନ୍ତି, ମୋ ତଳ ବ୍ୟାଚ୍ ପିଲା ଆସନ୍ତି, ସେମାନଙ୍କୁ ଟ୍ୟୁସନ୍ କରେ। ଏମିତି ନାଇନ୍ଥରୁ ମୁଁ ଟ୍ୟୁସନ୍ କରିବା ଆରମ୍ଭ କଲି, ବହୁତ ଟ୍ୟୁସନ୍ କରିଛି।
ସେଇ ପଇସାରେ କଲେଜ ଶିକ୍ଷାଟା ବି ହେଲା?
ହଁ, ଆର୍ଟ୍ସ ପଢ଼ିଲି କେନ୍ଦ୍ରାପଡ଼ା କଲେଜରେ ମୁଁ ଆର୍ଟ୍ସ ପଢ଼ିଲି।
ଆର୍ଟ୍ସ।
ହଁ, ଏବଂ ସେଇଠି ଏଜୁକେସନ୍ ରଖିଲି। ମୁଁ କହିଲି ନାଇଁ, ମୁଁ ସେତେବେଳେ ଆମକୁ ଯେତେବେଳେ ଏମ୍ ଅଫ୍ your life ପଚାରନ୍ତି, ମାନେ କ୍ଲାସ୍ ସିକ୍ସ ସେଭେନ୍ଥରେ ମଧ୍ୟ ପ୍ରାୟ ପିଲା କହିଥାନ୍ତି ଆମେ ଟିଚର୍ ହେବୁ, କାହିଁକିନା ତାଙ୍କର ନଲେଜଟା ସେତେ ଏକ୍ସପାଣ୍ଡ କରିନଥାଏ ସୋସାଇଟିରେ ଆଉ କ'ଣ କ'ଣ ସବୁ ଚାକିରି ଅଛି। ଏଣୁ ସେ ଦେଖନ୍ତି ଆଖପାଖରେ ତ ପ୍ରାୟ ଏମିତି ଶିକ୍ଷକ ଅଛନ୍ତି, ଆଉ କେହି କ୍ଲର୍କ ଅଛନ୍ତି, ନା ନା କ୍ଲର୍କ ହେବୁନୁ।
ଗୋଟେ ସେଟା ତ ଅଫିସର ନୁହେଁ, ଗୋଟେ ବରଂ ଗୋଟେ ମାଷ୍ଟର ହେଲେ ସମସ୍ତେ ନମସ୍କାର କରିବେ, ତାଙ୍କ ବାପା ମାନେ ବି ନମସ୍କାର କରିବେ, ସୋସାଇଟିରେ ପ୍ରେଷ୍ଟିଜ୍ ମିଳିବ। ଆଉ ନାଇଁ, କ୍ଲର୍କ ହେବିନି, ଆଉ ଅଫିସର ଯଦି ଆଖପାଖରେ ପଡ଼ୋଶୀ କେହି ଥାନ୍ତେ, ଗୋଟେ ନଲେଜ ଥାନ୍ତା, ମୁଁ ବି ଗୋଟେ ଅଫିସର ହେବି। ତେଣୁ ମୋର ତ ଗଲା ଇଚ୍ଛା ହେଲା, ନାଇଁ, ମୁଁ ଜଣେ ଟିଚର ହେବି। ଏବେ ତ ଏବେଠାରୁ ଟ୍ୟୁସନ୍ କରୁଛି, ପ୍ରତିଦିନ ଦରମା ପାଉଛି। ମାନେ ଆଜି କିଏ ପଇସା ଦେଲାଣି ତ କାଲି କିଏ ପଇସା ଦେଲାଣି, କିଏ 2 ମାସର, କିଏ 3 ମାସର ଏକାଥରେ ପଇସା ଆଣିକି ଦିଅନ୍ତି। ତେଣୁ ପ୍ରତିଦିନ ପେମେଣ୍ଟ ହୁଏ, ପକେଟକୁ ପଇସା ଆସେ। ତ ମୁଁ ଡିସିସନ୍ ନେଲି ଏଜୁକେସନ୍ ରଖିବି, ଏଜୁକେସନ୍ ରଖିକି ଟିଚର ଜଣେ ହେବି।
ପଢ଼ିଲେ କୋଉ ଯାକେ ଟୋଟାଲି?
ପଢ଼ିଲି, +2 ପଢ଼ିଛି, +2 ପାସ୍ କରିଛି। ତ ସେତେବେଳେ ସିଟି ଏମିତି ଫର୍ମ ଫିଲ୍ଅପ୍ କରିବା ପାଇଁକି, ସିଟି ଟ୍ରେନିଂ ପାଇଁକି ଫର୍ମ ଫିଲ୍ଅପ୍ କରିବା ପାଇଁକି ଏମିତି ଗୋଟେ ସୁଯୋଗ ଆସିଲା, ତ ମୁଁ ଆପ୍ଲାଏ କରିଦେଲି। ଯାହା ହଉ, ଏଇ ବାଲିଆ ଗଭର୍ଣ୍ଣମେଣ୍ଟ ସିଟି ବାଲିଆରେ ମୋର ହେଇଗଲା। ତ ମୁଁ ଆଉ +3 ନ କରିକି ପଢ଼ିଲି, ସିଟି ପଢ଼ିଲି। ସିଟି 2 ବର୍ଷ ପଢ଼ିଲି। କମ୍ପ୍ଲିଟ୍ ପରେ ତ ଇଚ୍ଛା ତ ଥିଲା ଯେ ଗ୍ରାଜୁଏସନ୍ କରିବା ପାଇଁକି। ତାପରେ ସିଟି କମ୍ପ୍ଲିଟ୍ ହେଇଛି, ତ ମୋତେ ଚାନ୍ସ ମିଳିଲା, ଚାକିରିର ଅପରଚ୍ୟୁନିଟି ମିଳିଲା।
ଆପଣ ବହୁ ବର୍ଷ ଧରି ଶିକ୍ଷକତା କଲେ। ଶିକ୍ଷକ ଜୀବନରେ କ'ଣ ପାଇଲେ, କ'ଣ ହରେଇଲେ? ସେ ବେଳର ଛାତ୍ରଛାତ୍ରୀ, ଏ ବେଳର ଛାତ୍ରଛାତ୍ରୀ ଭିତରେ ତଫାତ୍ କ'ଣ ଦେଖୁଛନ୍ତି?
ମୁଁ ପାଇଲି କ'ଣ ନା, ପିଲାବେଳୁ ଯେଉଁ ଶିକ୍ଷକମାନେ ମୋର ଥିଲେ, ତାଙ୍କ ପ୍ରତି ଗୋଟେ ଭୟ ଥିଲା। ଏଣୁ ଭୟରୁ ଭକ୍ତି ଆସେ। ଯାହା ପ୍ରତି ଭୟ ଥିବ, ଭୟରୁ ଭକ୍ତି ଆସିବ, ଆଉ ଭକ୍ତିରୁ ତୁମର ନିଷ୍ଠା ମଧ୍ୟ ବଢ଼ିଯିବ। ସେ ସମୟରେ ଖାଲି ମୁଁ ନୁହେଁ, ସବୁ ପିଲାଙ୍କର ଗୋଟେ ମାନେ ଶିକ୍ଷକଙ୍କ ପ୍ରତି ବହୁତ ଭୟ ରହିଥିଲା ଆଉ ଭକ୍ତି ମଧ୍ୟ ତା ସହିତ ଥିଲା। ପିଲାମାନେ ସାର୍ଙ୍କୁ ଦେଖିବେ ମାନେ ନଇଁ ପଡ଼ିକି, ଏପରିକି ତଳେ ମୁଣ୍ଡ ଲଗେଇକି ମଧ୍ୟ ନମସ୍କାର ହେଉଥିଲେ। ସାର୍ମାନେ "ତୁ ଏମିତି ନମସ୍କାର ହନା, ଉଠୁ ଉଠୁ", ଏମିତି ହାତ ଯୋଡ଼ିଦେଲେ ବି ହେବ, ଏମିତି ଆମକୁ କୁହନ୍ତି। ଆଉ ବହୁତ ମାନେ ଭଲ ଲାଗୁଥିଲା, ଛାତ୍ରମାନଙ୍କୁ ଭଲ ଲାଗୁଥିଲା, ଶିକ୍ଷକମାନଙ୍କୁ ମଧ୍ୟ ଭଲ ଲାଗୁଥିଲା। ତ ସର୍ବଶିକ୍ଷା ଚାଲିଲା, ଆମକୁ ତ ଇନଷ୍ଟ୍ରକ୍ସନ୍ ଆସିଲା, ପିଲାମାନଙ୍କୁ ତୁମେ ନିଜର ମାନେ ଫ୍ରେଣ୍ଡଲି ଆଟିଚ୍ୟୁଡ଼୍ ରଖିବ, ବାଡ଼େଇ ପାରିବ ନାହିଁ।
ବାଡ଼େଇ ପାରିବ।
ଏଣୁ ଏଇ ଯେଉଁ ଅଙ୍କୁଶ ଆସିଲା, ପିଲାମାନେ ଜାଣିଲେ, ତାଙ୍କ ଗାର୍ଡ଼ିଆନ୍ ଜାଣିଲେ ଯେ ଆମ ପିଲାଙ୍କୁ ସାର୍ ମାରିପାରିବେ ନାହିଁ। ଏଣୁ ଭୟ ଆସିଗଲା। କାହାର? ଆଗରୁ ସିନା ଛାତ୍ରଛାତ୍ରୀଙ୍କର ଭୟ ଆସୁଥିଲା, ଏବେ ଶିକ୍ଷକଙ୍କର ଭୟ ଆସିଲା କି କେଉଁ ମୁହୂର୍ତ୍ତରେ ଆମେ ଏମିତି ରାଗିଯିବୁ, ପିଟିଦେବୁ, ଆମ ଚାକିରି ପଳେଇଯିବ, ମୋର ସମ୍ମାନ ପଳେଇଯିବ। ଏଣୁ ମନ ଭିତରେ ଭୟ ଆସିଲା। ଛାତ୍ରଛାତ୍ରୀଙ୍କର ଭୟ ଆସିବା କଥା, କିନ୍ତୁ ଓଲଟା ହେଇଗଲା, ଶିକ୍ଷକମାନଙ୍କର ମନ ଭିତରେ ଗୋଟେ ଭୟ ଆସିଗଲା, ଜଗି ରଖି ଆମକୁ କଥା କହିବାକୁ ପଡ଼ିବ। ଏଣୁ ପିଲାମାନଙ୍କର ସାହସ ବଢ଼ିଗଲା। ପିଲାମାନେ ତ କିଛି କ'ଣ ହେଲେ ତାଙ୍କ ବାପା ମାଆଙ୍କୁ ଡାକି ଆଣିବେ, ସିଏ ଆସିକି ଅପମାନିତ କରିକି
ସେମିତି କିଛି ଲାଇଫରେ ହେଇଛି କି, ଆପଣ ଫେସ୍ କରିଛନ୍ତି?
ତ ସେଇଟା ମୋ ଲାଇଫରେ ହେଇନି। କାହିଁକି ନା କାହିଁକି କେଜାଣି ମୋର ଆଟିଚ୍ୟୁଡ଼୍ କ'ଣ ଥାଏ, ଆଉ ମୁଁ ଭାବେ ଯେ ମୋତେ ଭଲ ପାଇବା ଆଉ ମୋର ଭଲ ପାଠ ପଢ଼େଇବା, ଏଇଟାକୁ ସ୍ୱୀକାର କରନ୍ତି ପ୍ରତ୍ୟେକ ପିଲା, ତା ଗାର୍ଡ଼ିଆନ୍ ସ୍ୱୀକାର କରନ୍ତି। ତେଣୁ ମୁଁ ମାରେ ମଧ୍ୟ। ମୋତେ କିନ୍ତୁ କହନ୍ତି, କ'ଣ ସାର୍, ଆପଣଙ୍କୁ ଦେଖିଲେ ଭାରି ଡର ଲାଗୁଛି। ମୁଁ କହିଲି, ଆରେ କାହିଁକି? ମୁଁ ତ ତୁମକୁ କ'ଣ ଭଲ ପାଉନି ନା? ହଁ, ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି, କିନ୍ତୁ ଟିକେ ଭୟ ଲାଗୁଛି। କାରଣ ମୁଁ ବହୁତ ନିଷ୍ଠାର ସହିତ ସେମାନଙ୍କ ପାଇଁକି ଲାଗେ। ତାଙ୍କର ଯଦି ବାପା ମା ହିସାବରେ ମୁଁ ସବୁବେଳେ ଉଦ୍ୟମ କରିଥାଏ। କେବେ ବି ମୋ ଲାଇଫରେ, ମାନେ ମୁଁ ରିଟାୟାର୍ଡ଼ କଲି, କେବେ କମ୍ପ୍ଲେନ୍ ମୋ ପାଖକୁ କେବେ ଆସିନି। ବରଂ ଗାର୍ଡ଼ିଆନ୍ ମାନେ ଆସିକି କହନ୍ତି, ସାର୍, ଆପଣ ତାକୁ ମାନେ ଧମକେଇଛନ୍ତି, ଇଏ କରିଛନ୍ତି, ଭଲ ହେଇଛି।
ରାଜନଗର ପଟେ ବେଶୀ ରହିଛନ୍ତି?
ରାଜନଗର ସାଇଡ଼୍ରେ ମଧ୍ୟ ରହିଛି। ଫାଷ୍ଟ ପୋଷ୍ଟିଂ ମୁଁ ଯେତେବେଳେ ହାଇସ୍କୁଲ ଛାଡ଼ିଲି, ତ ମୋର ବାଲିଝରି ୟୁଜିଏମ୍ ହେଲା। ସେ ରାଜନଗର ବର୍ଡ଼ର, ରାଜନଗର ପୋଲ ଏପଟରେ ମୁଁ ସାଇକେଲରେ ଯାଇଛି। ପ୍ରଥମ ପ୍ରଥମ ପାଖରେ ପଇସା ନଥାଏ, ତ ମୁଁ ସାଇକେଲରେ ଯାଇଛି। ସାଇକେଲରେ ରହି ମାନେ ସେଠି ରହିଯିବି ଗୋଟେ ସପ୍ତାହ, ତାପରେ ଶନିବାର ଆସିବି, ସୋମବାର ଯିବି, ତାପରେ ଆସିବି। ତାପରେ ମୁଁ ସେଠି ଟ୍ୟୁସନ୍ ବି ଆରମ୍ଭ କଲି। ମୁଁ କହିଲି ତ ଏଇଠି ରହୁଛି।
ଦରମା ସେତେବେଳେ କେତେ ମିଳୁଥିଲା?
ଦରମା ତ ତ ସେତେବେଳେ 400 ଟଙ୍କା, ଶିକ୍ଷାକର୍ମୀ 400 ଟଙ୍କା ଦରମାରେ ବଞ୍ଚିବା ବହୁତ କଷ୍ଟ ସେଇ ଜାଗାରେ ମଧ୍ୟ।
ଫାଷ୍ଟ ଗଲେ ରାଜନଗର? ଟ୍ୟୁସନ୍ କରିବାକୁ ପଡ଼େ।
ତାପରେ ଟ୍ୟୁସନ୍ କଲି ମୁଁ ସେଠି। ଯେତେବେଳେ ଫୁଲ୍ ସପ୍ତାହ ରହିଲି, ଟ୍ୟୁସନ୍ କଲି, ପାଖରେ ପଇସା ହେଲା। ତାପରେ ସାଇକେଲରେ ଯିବା ଆସିବା କରିବା ଛାଡ଼ିଦେଲି, ବସ୍ରେ ଆସିଲି, ବସ୍ରେ ଗଲି। ତ
ସେ ସମୟର ଗାଉଁଲି ଜୀବନ କ'ଣ କେମିତି ଥିଲା? ଖାଇବା ପିଇବା କ'ଣ କେମିତି ଥିଲା? ଆପଣ ଜଳଖିଆ ପତ୍ର କ'ଣ କେମିତି ଥିଲା? ଏବେ ତ ବିଭିନ୍ନ ପ୍ରକାର ଖାଦ୍ୟ ବାହାରିଲାଣି। ସେ ସମୟର ଗୋଟେ ମଜା କଥା କୁହନ୍ତୁ, ସେଇ ସମୟର ଅନୁଭୂତି।
ତ ଖିଆପିଆ ସେ ସମୟରେ ଜଳଖିଆ କହିଲେ ଆମର ତ ଏଇ ଚୁଡ଼ା ମୁଢ଼ି ପ୍ରାୟ ମାନେ ଆମେ ହିଁ ଜଳଖିଆ ରୂପେ ଗ୍ରହଣ କରୁ। ଆଉ ତା ଦେହରେ ତ ଏଇ ନଡ଼ିଆ କୋରା ଟିକେ ପଡ଼ିବ, ଏମିତି ଭାଜିକି, ଅଳ୍ପ ଭାଜିକିରି ଏମିତି ମାନେ ଦେଶୀ ଯାହା ଘରେ ଆମ ବୋଉ ତିଆରି କରିବ, ସେଇଟା ଆମକୁ ବହୁତ ଖୁସି ଲାଗେ।
କୋରା ଟିକେ
ବୋଉ ମନ ଲାଖିକି ଜିନିଷ ମଧ୍ୟ ତିଆରି କରେ।
ଛୋଟବେଳେ କ'ଣ କେମିତି ଦୁଷ୍ଟାମି କରୁଥିଲେ ପିଲା ସାଙ୍ଗ ସବୁ? ଛୁଆ ବେଳର କଥା, ମଜା କଥା ଟିକେ କୁହନ୍ତୁ।
ମାନେ ଛୋଟବେଳେ ତ ଦୁଷ୍ଟାମି କହିଲେ ଏମିତି ଯେଉଁ ଫଳମୂଳ ପର ମାନେ ଅନ୍ୟ ବାରିରୁ ଆଣିକି ପିଜୁଳି ଆଣି ଖାଇବା।
ଚୋରି କରିବା ନା?
ହଁ, ସେଇଟା ଭାରି ମଜା ଲାଗେ।
କେମିତି କଣ?
ତ
ସେମିତି ଗୋଟେ ଇନସିଡେଣ୍ଟ ଅଛି କି ଏବେ ବି ମନ?
ହଁ, ଏରେ ତ ତମରି ଘର ଆଗରେ ସେ ଯୋଉ ଧନୀ ବାଙ୍କ ଘର, ଏ ଯୋଉ ବାଇଆଣୀ ଏବେ ଅଛି, କାହ୍ନା ଘର।
କାହ୍ନା ଘର। କାହ୍ନା ଘର।
ତାଙ୍କରି ପିଜୁଳି ଗଛ ବହୁତ ଥିଲା। ତମରି ଘର ଆଗରେ ସେ ନାଳବନ୍ଧ କରେ କରେ ବହୁତ ପିଜୁଳି ଗଛ ଥିଲା। ତ ମୁଁ ଏକା ନୁହେଁ, ଆମେ ସାଙ୍ଗ ହେଇକି ପ୍ରାୟ ପିଲା ତାଙ୍କ ସେ ପିଜୁଳି ଚୋରି କରୁ।
ବଡ଼ ଗଛ?
ଏମିତି ମାନେ ଚାରି ପାଞ୍ଚଟା ଗଛ ଥିଲା, ବଡ଼ ବଡ଼ ଗଛ ଥିଲା। ଏବେ ଯୋଉଠି ଚଉରା ଅଛି, ସେଇଠି ଗୋଟେ ବଡ଼ ଗଛ ଥିଲା। ସନ୍ଧ୍ୟା ସମୟରେ ପିଜୁଳି ପାରିବୁ, ଦିନରେ ତ ପାରି ହବନି, ସନ୍ଧ୍ୟାରେ ଆସିକି।
ବୁଢା ଜଗେ ନା କଣ?
ହଁ, ବୁଢ଼ା ତ ମାନେ ଆସିବ, ଆମେ ଗଛରେ ଚଢ଼ିଥିବୁ, ବୁଢ଼ା ଯେମିତି ଜାଣିପାରିବ, ଠେଙ୍ଗାଟା ଧରିକି ଆସିବ, ଏଇ କିଏ ଅଛି ଗଛରେ, କିଏ ଚଢ଼ିଛି? ଏକଦମ ସାଇଲେନ୍ସ ବସିଯିବୁ। ଏଠୁ ସେ ବୁଢ଼ାକୁ ଭଲ ଭାବେ ଦିଶୁ ନଥାଏ ଯେ ସେ ବୁଢ଼ୀ ବୁଢ଼ୀ ଥାଏ ସେତେବେଳେ। ହଁ, ବୁଢ଼ୀ ମାନେ ସିଏ ଆଉ ଜାଣିପାରିବନି। କହିବେ ବାଦୁଡ଼ି ଗୁଡ଼ାକ ଏମିତି ଯୋଉନିକା ବାଦୁଡ଼ି ଗୁଡ଼ାକ ସବୁ ଖାଇଯାଉଛନ୍ତି, କିଛି ରଖୁନାହାନ୍ତି। ମୁଁ କହୁଛି କିଏ ଚଢ଼ିଛି, କିନ୍ତୁ ପ୍ରକୃତରେ ଆମେ ଚଢ଼ିଥିବୁ, ଚଢ଼ିକି ରହିଯାଇଥିବୁ ଚୁପକିନା। ଆଉ ସିଏ ଏମିତି କରିକି ଯେମିତି ଘରକୁ ଯିବ, ତୁ ଠାକୁରଙ୍କୁ ଡାକିକି, ପ୍ରଭୁ ଆମକୁ ଦେଖିପାରୁନି କେମିତି, ନହେଲେ ଏଇଖିଆକୁ ଓହ୍ଲେଇ ଦେଇନଥାନ୍ତା, ଗଛ ମୂଳେ ରହିଥାନ୍ତା ବାଡ଼ି ଧରିକି, ଏଠୁ ଡାକ ପକେଇଥାନ୍ତା କି ଆସି ଆମ ଇଜ୍ଜତ ଯାଇଥାନ୍ତା। ଏଠୁ ସିଏ ଘରକୁ ପଳେଇବ, ତାପରେ ଓହ୍ଲେଇକି ଦୌଡ଼ା ଦୌଡ଼ିକି ପଳେଇ ଆସିବ।
ମାନେ ପିଜୁଳି ଚୋରି ଜୋର ହଉଥିଲା। ଆଉ କଣ ସବୁ ଆକ୍ଟିଭିଟି?
ହଁ, ପିଜୁଳି ହଉଥିଲା। ତାପରେ ଆମ୍ବ ବି ସେମିତି, ଆମ୍ବ ସମୟରେ ଆମେ ଯାଇକି ଚୋରି ମାନେ କରୁଥିଲୁ, ଟେକା ପକେଇ ଦେବୁ, ଚୁପକିନା ପଳେଇ ଆସିବୁ, ଜାଣିବୁ ପଡ଼ିଲା। ତାପରେ ତାଙ୍କର ଯଦି କେହି ନ ଆସିବ, ତାପରେ ଯାଇକି ତାକୁ ଗୋଟେଇକି ଆଣିବୁ। ଏସବୁ କଥା ବି ହଉଥିଲା, ମଜା ଲାଗୁଥିଲା।
ମଜା ଇଏ ତ ହେଲା ଚୋରି ଜିନିଷ ଘଟଣା ଗୁଡା। ଆଉ ସେତେବେଳେ ଏଣ୍ଟରଟେନମେଣ୍ଟ ପାଇଁ କଣ ସବୁ ସୁଯୋଗ ଥିଲା? ଯାତ୍ରା, ଭିଡିଓ ଫିଡିଓ ସବୁ ଚାଲେ ନା ନାଇଁ ସେତେବେଳେ?
ସେ ସମୟରେ ଏଣ୍ଟରଟେନମେଣ୍ଟ ପାଇଁ ତ ଆମେ ତ ଏଣ୍ଟରଟେନମେଣ୍ଟ ଆମେ ନିଜକୁ ନିଜେ କରୁଥିଲୁ। ଏମିତି ଖରାଦିନ ହବ, ଏମିତି ଘର ପଛପଟରେ ଏମିତି ଭୋଜି ଭାତ କରୁ, ମାନେ ସମସ୍ତେ ଚାଉଳ ନେଇ ଆସିବୁ, ଆଳୁ ଘରୁ ନେଇ ଆସିବୁ, ତେଲ ନେଇ ଆସିବୁ, ରୋଷେଇବାସ କରିକି ସେଠି ଖାଉ। ପଇସା ପତ୍ର ନାହିଁ, ଏଇ ଜିନିଷ ପତ୍ର ନେଇ ଆସିଲୁ, ଏ କରିକି ଖାଉଥିଲୁ। ଆଉ ଏପରିକି ମାନେ ପାଉଁଶ ବୋଳି ହେଇକି ମାନେ ଯାତ୍ରା ମଧ୍ୟ କରିଛୁ ମନୁ ମନ, ମାନେ ଆମେ ରାଇଟର, ଆମେ ଡାଇରେକ୍ଟର, ମାନେ ଆମରି ଭିତରେ ମାନେ।
ପାଉଁଶ ବୋଳାଇ ଯାତ୍ରାଟା କଣ କେମିତି ହଉଥିଲା ମାନେ?
ମାନେ ଏମିତି ରାମ, ଲକ୍ଷ୍ମଣ, ରାବଣ ହେଲା କି, ଏମିତି ଯେଉଁଟାକି ସେ ସମୟର ଆମେ ଦେଖୁଥିଲୁ, ଜାଣୁଥିଲୁ ପୌରାଣିକ ନାଟକ। ସାମାଜିକ ନାଟକ ତ ବେଶୀ ଆମେ ଦେଖୁନଥିଲୁ। ଏଇ ପୌରାଣିକ ନାଟକକୁ ବେଶ କରିକି ଆମେ ମଧ୍ୟ ସେଗୁଡ଼ାକ ମାନେ କରୁଥିଲୁ ଏବଂ ଥାଳି ବଜାଉଥିଲୁ। ଆମର କନସେପ୍ଟ ଅର୍ଥାତ୍ ଥାଳି ବଜେଇବ, ତା 2 ଜଣ ମାତ୍ର ଥାଳି ବଜାଇବେ, ଆଉ ଅନ୍ୟମାନେ ପାଠ କରିବେ।
ଆଉ ଗୋଟେ କଥା, ସେତେବେଳେ ଗାଁ ଗଣ୍ଡାକୁ ସବୁ କ'ଣ ବିକ୍ରି ବଟା ପାଇଁ ଆସୁଥିଲେ? ଏବେ କ'ଣ ଆଇସ୍କ୍ରିମ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ, ଟାଉନର ଜିନିଷ ଗୁଡ଼ା ଗାଁକୁ ସବୁ ମାର୍କେଟିଂ ପାଇଁ ପଳେଇ ଆସୁଛି। ସେ ସମୟର ସ୍ଥିତି କ'ଣ ଥିଲା?
ତ ସେ ସମୟରେ ତ ମୁଆଁ ଆସୁଥିଲା, ବାଦାମ ମୁଆଁ ଆଣୁଥିଲେ, ଯେଉଁଟାକି ଘରେ ସ୍ତ୍ରୀ ଲୋକମାନେ ତିଆରି କରନ୍ତି। ତ
କଣ ବୁଲି ବୁଲି ବିକୁଥିଲେ ନା ସାଇକେଲରେ?
ନାଇଁ, ସେ ବୁଲି ବୁଲିକି ଏମିତି ଭାର କରିକି ଆଣନ୍ତି, ମୁଣ୍ଡେଇକି ବି ଆଣନ୍ତି। ଏଇ ଚିନାବାଦାମ ଏ ତ ମୁଆଁ ଆଣୁଥିଲେ, ମୁଢ଼ି ମୁଆଁ ଆଣୁଥିଲେ। ଆଉ ବାହାର ଜିନିଷ କହିଲେ ସୁନପାମ୍ପୁଡ଼ି, ସୁନପାମ୍ପୁଡ଼ି। ହଁ, ସେ ସମୟରେ ଆସୁଥିଲା, ଭାରି ପ୍ରିୟ ଆମର। ଆମେ ସେ ମାନେ ପଇସା କିଏ ଦେଇକି ରଖୁଥିଲା ତ, ନଚେତ ଚୁଟି ଦେଇକି ମଧ୍ୟ, ମାନେ ସେ ସମୟରେ ମଧ୍ୟ ଚୁଟି ବେପାର ଥିଲା। ଆମେ ସାଇତିକି ରଖିଥିବୁ ଚୁଟି, ଚୁଟି ଦେଇକି ଆମେ ସୁନପାମ୍ପୁଡ଼ି ବି ଏ ତ ମାନେ ଖାଉଥିଲୁ।
ଆପଣ କର୍ମକୁ ଭଲ ପାଆନ୍ତି ନା ଈଶ୍ୱରଙ୍କୁ ଭଲ ପାଆନ୍ତି?
ତ କର୍ମ ହିଁ ଭଗବାନ ସମସ୍ତେ ତ ମୁଖସ୍ଥ କରିଛନ୍ତି, କିନ୍ତୁ ପାଟିରେ କହନ୍ତି, ସେ ବୋଧେ ଉପଲବ୍ଧି କରନ୍ତି ନାହିଁ। କିନ୍ତୁ ମୁଁ ଜାଣେ କର୍ମ ହିଁ ବାସ୍ତବିକ ଭଗବାନ ତାରି ଭିତରେ ଅଛନ୍ତି। ଆଉ ଭଗବାନ କହିଲେ ଆମେ ପ୍ରତିଦିନ ଦେଖୁଛେ ଯେ କି ଆମକୁ ସିଧାସଳଖ ସୂର୍ଯ୍ୟ ଅଛନ୍ତି, ସିଧାସଳଖ ଆଶୀର୍ବାଦ କରୁଛନ୍ତି ପ୍ରତିଦିନ। ସୂର୍ଯ୍ୟ ଦେବତା, ଏ ବୃକ୍ଷ ଦେବତା, ଜଳ ଦେବତା, ବାୟୁ ଦେବତା, ଯେଉଁ ପଞ୍ଚ ମହାଭୂତକୁ ନେଇକି ଆମେ ବଞ୍ଚିଛେ, ସେଇମାନଙ୍କୁ ଆମେ ତ ଦେଖିପାରୁଛେ, ସେମାନେ ବି ଆଶୀର୍ବାଦ କରୁଛନ୍ତି, ସେଇମାନେ ପ୍ରକୃତ ଭଗବାନ। ଭଗବାନ ମଠ ମନ୍ଦିରରେ ଅଛନ୍ତି ତାହା ନୁହେଁ। ଆମେ ଗୋଟେ ଶାନ୍ତି ପାଇବା ପାଇଁକି ମନ୍ଦିରକୁ ଯାଉଛେ, ଠାକୁରଙ୍କ ପାଖରେ ନମସ୍କାର କରୁଛେ, କିନ୍ତୁ ଯେ ସେ ସବୁ କରିଦେବେ ତାହା ନୁହେଁ। ଆମ ଇଏ ପ୍ରକୃତିର ଉପାସକ ଆମେ ହେବା, ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ଏଣୁ ସମସ୍ତେ ଧ୍ୟାନ ଦେବା ଉଚିତ। ଏଇ ପାଣି, ପବନ, ଏ ଗଛ ଲତା ଏଇ ଆମକୁ ସୁନ୍ଦର ଲାଗିବ ଯେ ତାଙ୍କୁ ଭଲ ପାଇଛନ୍ତି, ଯେ ସେ ଜାଣିଛନ୍ତି ମାନେ ପ୍ରକୃତରେ ସେଇମାନେ ହିଁ ଭଗବାନଙ୍କୁ ବି ଭଲ ପାଇଛନ୍ତି।
ଆରି ଭିତରେ ସାଙ୍ଗମାନେ ଗାଧୁଆ ସରିଲାଣି, ଏବେ ସାରଙ୍କ ଘରକୁ ଯିବା, ଆଉ କିଛି ଭଲ ଭଲ କଥା ହବା। ନିଜ ଚେଷ୍ଟା ପ୍ରଚେଷ୍ଟାରେ ଯଦି ସେ ଅଷ୍ଟମ ଶ୍ରେଣୀରୁ ହାରି ଯାଇଥାନ୍ତେ, ଆଜି ଜଣେ ସଫଳ ବ୍ୟକ୍ତିତ୍ୱ ହେଇପାରି ନଥାନ୍ତେ। ତାଙ୍କ ଚେଷ୍ଟା ଦ୍ୱାରା ଚାକିରି ଖଣ୍ଡେ କଲେ, ପିଲାମାନଙ୍କୁ ମଣିଷ କରିଛନ୍ତି। ଦୁଇ ପୁଅ ଗୋଟେ ଝିଅ। ବଡ଼ ଝିଅର ବାହାଘର ସରିଗଲାଣି। ବଡ଼ ପୁଅ ଯିଏ, ସିଏ ବର୍ତ୍ତମାନ ସରକାରୀ କ୍ଷେତ୍ରରେ ଚାକିରି ବାକିରି କରୁଛି, ଇଞ୍ଜିନିୟରଟିଏ ଅଛି। ଆଉ ସାନ ପୁଅ ଏବେ ପଢ଼ାପଢ଼ି କଲେଜରେ କରୁଛି। ଆଉ ସାର୍ଙ୍କର ଧର୍ମପତ୍ନୀ କେତେ ସହଯୋଗ କରୁଛନ୍ତି ଆପଣଙ୍କୁ?
ଧର୍ମପତ୍ନୀ ତ ବହୁତ ସହଯୋଗ କରିଛନ୍ତି। ସେ ସହଯୋଗର ମୂଳ ଜିନିଷ ହେଉଛି ମାନେ ବାସ୍ତବିକ ଶିକ୍ଷା।
ଆଉ ସେ ଶିକ୍ଷାଟି ତାଙ୍କ ସେ ଘରୁ ପାଇଛନ୍ତି। ତାଙ୍କ ଘରୁ ସେ ଶିକ୍ଷା ପାଇଛନ୍ତି, ଯେଉଁଠିକି ଯେ ସ୍ୱାମୀ ପ୍ରତି, ପରିବାର ପ୍ରତି କେତେ ସହାନୁଭୂତି ରହିବା କଥା କ'ଣ, ତାଙ୍କ ପାଖରେ ସେଗୁଡ଼ା ସବୁ ଭରପୁର ଅଛି। ସେ ସବୁ କ୍ଷେତ୍ରରେ ମୋତେ ସହଯୋଗ କରିଛନ୍ତି। ମୋ ପ୍ରତ୍ୟେକ ଇଚ୍ଛା ବିରୁଦ୍ଧରେ ସେ ସହଯୋଗ କରିଛନ୍ତି, ବରଂ କେବେ ବିରୋଧ କେବେ କରିନାହାନ୍ତି।
ବିବାହ ଆରେଞ୍ଜ ମ୍ୟାରେଜ ହେଇଥିଲା ନା ଲଭ୍ ମ୍ୟାରେଜ?
କ'ଣ କେମିତି ହେଇଥିଲା?
ଆରେଞ୍ଜ ମ୍ୟାରେଜ ହେଇଥିଲା। ଆପଣ ଦେଖିବାକୁ ଯାଇଥିଲେ ଆଜ୍ଞା?
ହଁ, ମୁଁ ଯାଇଥିଲି ଦେଖିବା ପାଇଁ। ଯୁବବର୍ଗକୁ ମୁଁ ଏହା ଦେବି ଯେ ଅନେକ ତ ଏମିତି ମୋରି ଭଳି, ମୋ ଠାରୁ ଆହୁରି ମାନେ ଏମିତି ଗରିବରୁ ଆସିଛନ୍ତି ବା ଗରିବରେ କେତେକ ସଢ଼ି ଯାଇଛନ୍ତି, ସେ ଆଉ ଉପରକୁ ଆସିନାହାନ୍ତି।
ଗରିବରୁ
କିନ୍ତୁ ଯାହାହେଲେ ବି ଆମେ ଯେତିକି ବି ପାଠ ପଢ଼ିଥିବା, ଯଦି ଗୋଟେ ଦୁର୍ଦିନ ଆସେ, ପ୍ରଥମ ସମ୍ବଳ ଆମର ପାଠ। ସେଇ ପାଠକୁ ନେଇ ଆଗେ ବଞ୍ଚିବା ଶିଖିବା, ତାପରେ ଆଗକୁ ବଢ଼ି ହେବ। ମୁଁ ଅଷ୍ଟମରେ ପାଠ ପଢ଼ିଥିଲି। ଅଷ୍ଟମ ପର୍ଯ୍ୟନ୍ତ ଯେତିକି ବି ଜ୍ଞାନ ଗାରିମା ଥିଲା, ମୁଁ କହିଲି ଅନ୍ୟ କାମ ବି କରିହେବ, କେଉଁ ଦୋକାନରେ ଯାଇକି ରହିବି ହୁଏତ, ଆଉ କ'ଣ କରିପାରିବି?
ନହେଲେ ମୂଲ ଲାଗି ପାରିଥାନ୍ତେ।
ହଁ, ମୂଲ ଲାଗିବି କିମ୍ବା ନିଜେ ଗୋଟେ ଛୋଟ ମୋଟ ଦୋକାନରେ ରହିବି କିମ୍ବା ଦୋକାନ ଗୋଟେ କରିବି, ଛୋଟ ମୋଟ କରିବି। କିନ୍ତୁ ସିଏ କେବେ ବି ମୋ ମୁଣ୍ଡ ଭିତରକୁ ଆସିଲାନି। ଖାଲି ଟିକେ ଟିକେ ଭାବନା ଆସେ। ମୁଁ କହିଲି, ନା ନା, ସିଏ ସବୁ କାମ ନୁହେଁ। ତ ମୁଁ ଯେତିକି ଜାଣିଛି, ପିଲାଙ୍କୁ ତ ପାଠ ପଢ଼େଇ ପାରିବି ନା ଏବେ, ତେଣୁ ପାଠକୁ ନେଇକି ମୁଁ ବଞ୍ଚିବି। ମୋର ପ୍ରଥମ ସଂକଳ୍ପ ରହିଲା, ଏ ପାଠକୁ ନେଇକି ମୁଁ ବଞ୍ଚିବି ଆଉ ଆଗକୁ ବଢ଼ିବି। ନିଜ ଲକ୍ଷ୍ୟ ସାବ୍ୟସ୍ତ କରିବା। ଛୋଟବେଳୁ ଲକ୍ଷ୍ୟ ମଧ୍ୟ ପରିବର୍ତ୍ତନ ହେଇପାରେ, କାହିଁକିନା ଆମର ଗୋଟେ ଛୋଟ ଲକ୍ଷ୍ୟ ଥାଏ। ଆମେ ଯେତେବେଳେ ଛୋଟ ଥାଉ, ଗୋଟେ ଛୋଟ ଲକ୍ଷ୍ୟ ଥାଏ। ଆମେ ଯେତେବେଳେ ବଢ଼ି ବଢ଼ିକି ଯିବା, ଲକ୍ଷ୍ୟ ବି ବଢ଼ିବ। ଲକ୍ଷ୍ୟ ଯଦି ପରିବର୍ତ୍ତନ ହୁଏ ଏବଂ ପରବର୍ତ୍ତୀ ଆମେ ସମୟରେ ଆମର ଲକ୍ଷ୍ୟ ବଦଳିକି ଆଉ ଗୋଟେ ବଡ଼ ଜିନିଷ ପାଇବା ପାଇଁକି ଇଚ୍ଛା କରିବା, ଆମେ ଦକ୍ଷତା ହାସଲ କରିବା ଯାଇପାରିଲେ ଆହୁରି ଉତ୍ତମ।
ସାଙ୍ଗମାନେ, ସାର୍ଙ୍କ ସହିତ ତ କଥା ହେଲେ। ଆମ ଗାଁରେ ସାର୍ଙ୍କର ଘର। ଆପଣ ନିଜ ଲକ୍ଷ୍ୟ ପଥଟାକୁ ସ୍ଥିର କରନ୍ତୁ, କେଉଁ ଜାଗାରେ ପହଞ୍ଚିବେ, ଆପଣଙ୍କୁ କେତେ ପରିଶ୍ରମ ଲାଗିବ। ଯଦି ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା, ଆପଣ ସେଇଠି ଖସିଯିବେ ତଳକୁ, ଆଉ ଆଗକୁ ଯାଇପାରିବେ ନାହିଁ। ଆଜିର ଏ ସୁନ୍ଦର ଏପିସୋଡ଼ଟିଏ ଥିଲା ସାର୍ଙ୍କୁ ନେଇ। ଆଶା କରେ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଭଲ ମତାମତ ଦେବେ। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।